ଘଟଣା ହେଲେ ରାତିରେ ଜଣେ ମୋତେ ଫୋନ୍ କଲେ, ସେ ସନ୍ତୋଷ ଭାଇ ହେଲି, ଯେ କ'ଣ ବାରପାହାନ୍ତି ମନ୍ଦିରରୁ ଚୋରି ହେଇଯାଇଛି। ମୁଁ ଆସି ଦେଖିଲା ବେଳକୁ ପ୍ରଥମେ ସେ ଆମର ମଙ୍ଗଳାଳି କରୁଛନ୍ତି ସେ ଝିଅଟା, ସେ କହିଲେ ଯେ ଲାଇଟ୍ ଫାଇଟ୍ ସବୁ ଲିଭି ଯାଇଛି ମନ୍ଦିର। ତ ମୁଁ କହିଲି ତମେ ଯାଅନ, ମୁଁ ଯାଉଛି। ମୁଁ ଦେଖିଲା ବେଳକୁ ଦୁଇ ପଟ ରୋଷେଇ ରୁମ୍ର ପ୍ଲସ୍ ସେ ସାଇଡ଼୍ ଗେଟ୍ର ତାଲା କଟିଛି। ଏ ଫାଷ୍ଟ ଗେଟ୍ ତାଲା ଖୋଲା ଅନ୍ ଅଛି, ମାନେ ପଡ଼ିଛି। ଆମେ ଏଇଟା ଫିଟେଇ ଗଲୁ, ଦେଖିଲା ବେଳକୁ ଭିତରେ କଟିଛି। ତ ସେ ଭିତରେ ଦେଖିଲୁ ଠାକୁରଙ୍କ ପହଡ଼ ବି ଅଧା ଖୋଲା ହେଇଯାଇଛି, ରୋଷେଇ ରୁମ୍ ବି କଟା ହେଇଛି। ଦୁଇଥର ଚୋରି ହେଇଥିଲା ପୂର୍ବରୁ ରୋଷେଇ ରୁମ୍ କେବେ ଆଟାକ୍ ହେଇନଥିଲା। ଏଥର ରୋଷେଇ ରୁମ୍ରେ ବି ଗୋଟେ ରୂପା ଏଇନା ଦୁଇଟା ପ୍ଲସ୍ ମାଇକ୍ ବାଜିବାର ଯୋଉ ଆହୁଜା କମ୍ପାନୀର ମେସିନ୍ଟା ନାହିଁ। ତାପରେ ଦେଖିଲୁ ହୁଣ୍ଡି ପେଟ୍ର ଯୋଉ ପୋଷ୍ଟରଟା ଚିରା ହେଇଛି, ତ ସେଇଠୁ କିଛି ମିଳିଲାନି ବୋଧେ। ତା ଅର୍ଥ ଏପଟେ ଆଉ ଯାହା ଅଛି।
ବାରପାହାନ୍ତି ମନ୍ଦିରରୁ କେତେ ଟଙ୍କା ଚୋରି ହେଇଛି ଆନୁମାନିକ ମୂଲ୍ୟ?
ବାରପାହାନ୍ତି ମନ୍ଦିରରୁ ଯାହା ଶୁଣିବା କଥା 2 ଲକ୍ଷ ଟଙ୍କା ରୂପା ଯାଇଛି। ଆଉ ତାଙ୍କର ତ ମନ୍ଦିର ଟ୍ରଷ୍ଟ ଅଛନ୍ତି ପ୍ଲସ୍ କମିଟି ଅଲଗା। ଆଉ ଲୋକ କହିବାର ମୁଁ ଯାହା ଶୁଣୁଛି, ଏବେ ଲଗା ହେଇଥିଲା 5-6 ମାସ ଭିତରେ, ତ ସେତିକି ଚୋରି ହେଇଛି। ବାକି ଏଇଠୁ ମଟର ଗୋଟେ ଯାଇଛି ଯୋଉ ଷ୍ଟୋର ରୁମ୍ରୁ ତାଙ୍କର। ପୋଲିସ ଆସୁଛନ୍ତି, ଦେଖି ଦଉଛନ୍ତି, ରାଉଣ୍ଡିଂ କରି ପଳଉଛନ୍ତି, ସରିଲା। ଆଉ କ'ଣ ତଦନ୍ତ, ଆଉ କ'ଣ, ସେତିକି ଏକା। ଆଉ କାହିଁକି ସାଇଣ୍ଟିଫିକ୍ ଟିମ୍ କି ଅନ୍ୟ କୌଣସି ଫିଙ୍ଗର ପ୍ରିଣ୍ଟ ଏସବୁ ନେଇକି ଯଦି କରନ୍ତେ ଭଲ ହେଇଥାନ୍ତା। ଆଉ ସେମାନେ ଆସୁଛନ୍ତି, ଫର୍ମାଲିଟି ଦେଖିଦେଇ ଯାଉଛନ୍ତି, ଆଉ କ'ଣ।
ଏ ମନ୍ଦିରଟା ବାରମ୍ବାର ହେଲାଣି, ଶନି ମନ୍ଦିର ଏଥର ତିନି ଥର ହେଲାଣି ଏବଂ ଆଜି ମିଶିକି ଚାରିଥର ହେଲା। ଏବଂ ପ୍ରଥମ ଥର କରି ମା ବାରପାହାନ୍ତିଙ୍କର ମୁଣ୍ଡରୁ ମୁକୁଟଟି କିରଟି ଚୋରି ନେଇଛନ୍ତି, ରୂପାର କିରଟି।